ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ହେଇଗଲାଣି ସକାଳ, ଗାଧୋଇ ପାଧେଇ ରେଡ଼ି ହେଇଗଲି। ତ ଆଜି ବୋଉ ଆସିଛି କଟକ, ତାକୁ ଯାଇ ଦେଖିବାରେ ମେଡ଼ିକାଲରେ ଅଛି, ତାର ଟେଷ୍ଟ ହେବ ଆଜି ବ୍ଲଡ଼। ଚାଲନ୍ତୁ ଭୁବନେଶ୍ୱରରୁ ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି। ମୋତେ କେତେ 7:45, 8ଟା ଭିତରେ ପହଞ୍ଚିବାର ଥିଲା, ଏବେ ଆସି ହେଲେ 8:10। ତ ଥଣ୍ଡା ବି ବହୁତ ଜୋର ଲାଗୁଛି ଭାଇ, ଜ୍ୟାକେଟ୍ଟା ପିନ୍ଧା ହେଇଛି। ତ ଚାଲ ବାହାରି ଯିବା କଟକ, ବୋଉକୁ ନେଇକି ଦେଖିବା ମେଡ଼ିକାଲ। ବାଲିଯାତ୍ରା ଯାଇଥିଲୁ, ଗାଡ଼ି ଅବସ୍ଥାଟା ପୁରା ଖରାପ ହେଇଯାଇଥିଲା, ସକାଳୁ ଟିକେ ପୋଛାପୋଛି ହେଇଯାଇଛି, ତ କଣ୍ଡିସନ୍ ଭଲ ଅଛି ଏବେ। ନିଜର କର୍ମ ଆଉ ପରିବାରର ଭଲ ପାଇବା ପାଇଁ ଆପଣ ବହୁତ ଆଗକୁ ଯାଇପାରିବେ। ଲୋକ ଆପଣଙ୍କୁ କ'ଣ କହୁଛନ୍ତି ନ କହୁଛନ୍ତି ସେଇଟା କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ଲୋକ ସବୁ ଭଲ ଜିନିଷରେ ଖରାପ ପୁରେଇ ଦେବେ ଆଉ ସବୁ ଖରାପ ଜିନିଷ ଭଲ ବି କହିଦେବେ, ମାନେ ସେମାନଙ୍କୁ କିଛି ମ୍ୟାଟର୍ ପଡ଼େନି। ତ ଆପଣ କ'ଣ ହେବାକୁ ଚାହୁଁଛନ୍ତି ଲାଇଫ୍ରେ ଆପଣ ନିଜେ ଜାଣିଛନ୍ତି। ତ ସେଥିପାଇଁ ଆପଣ ନିଜେ ହିଁ କାମ କରନ୍ତୁ, କାହା ଉପରେ ବିଶ୍ୱାସ ଭରସା କରନ୍ତୁନି। ତ ଆପଣ କର୍ମ ଉପରେ ଆପଣ ନିଜେ ବିଶ୍ୱାସ କରନ୍ତୁ, ଦେଖିବେ ବହୁତ ଦିନ ଦିନ ସମୟ ଆସିବ, ଆପଣ ସେଇ ଜାଗାରେ ଯାଇ ପହଞ୍ଚି ପାରିବେ। ହେଲେ ଆମେ ପହଞ୍ଚିଲେ ଆଜି ହସ୍ପିଟାଲରେ। ତ ଚାଲ ବ୍ଲଡ଼ ଟେଷ୍ଟ କରିବା ଯେତେ ଶୀଘ୍ର, ଲେଟ୍ ହେଇଗଲାଣି। ଫାଇନାଲି ଆମର ବ୍ଲଡ଼ ଟେଷ୍ଟ ପାଇଁ ଆସିଗଲା ରିପୋର୍ଟ। ଏଇଟା ଯାଇକି ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କଲା ପରେ ପେମେଣ୍ଟ ହେବ, ପେମେଣ୍ଟ ହେଲା ପରେ ଯାଇକି ବ୍ଲଡ଼ ଟେଷ୍ଟ କରାଯିବ। ଫାଇନାଲି ପେମେଣ୍ଟ ହେଇଗଲା। ତ ପେମେଣ୍ଟ ହେଇସାରିଲା ପରେ ଏବେ ଫାଷ୍ଟିଂଟା ହେବ, ପିପିବିଏସ୍ଟା ଖାଇସାରିଲା ପରେ ହେବ। ତ ଚାଲ ରିପୋର୍ଟଟା ଦେଲା ପରେ ଯେ ଆମକୁ ବ୍ଲଡ଼ ଦେବାକୁ ପଡ଼ିବ। ଆମର ବ୍ଲଡ଼ଟା ଦିଆ ହେଇଗଲା, ପୁଣି ଏଇଟା ଫାଷ୍ଟିଂ ଦିଆହେଲା, ପିପିବିଏସ୍ଟା ଦିଆହେବ ଖାଇସାରିଲା ଖାଇର 2 ଘଣ୍ଟା ପରେ। ତ ଚାଲ ଖାଇଦେବା ଫାଷ୍ଟ, ରୁମ୍କୁ ଯିବା, ତାପରେ ଆସିକି 2 ଘଣ୍ଟା ପରେ ବ୍ଲଡ଼ ପୁଣି ଦେବା। ଫାଇନାଲି ଆସି ଆମେ ପହଞ୍ଚିଲୁ କଟକରେ। ଏଠି ଭୋକ ଲାଗିଲା ବହୁତ ଜୋର, ସକାଳୁ କିଛି ବି ଖିଆ ହେଇନି। ତ ଚାଲ ଯାଉ ଖାଇଦେବା ଆଗ। ଫାଇନାଲି ଆସିଗଲା ଆମର ପିଠା, ଏଇଠି ମଣ୍ଡା ପିଠା ଅଛି, ରସଗୋଲା। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ଫାଇନାଲି ଆମେ ଯାଉଛୁ ଦୋକାନକୁ, ହଳଦୀ ଆଣିବି ଆଉ ତେଲ ଆଣିବି, ସରିଯାଇଛି। ଫାଇନାଲି ଅମୁଲ କୁଲଟା ଆଣିଛି ବୋଉ ପାଇଁ, ସେଟା ପିଇବ। ଫାଇନାଲି ଆଣିଲି ହଳଦୀ ଆଉ ତେଲ ଆଣିଲି, ତ ଭଜା ହବ ଶାଗ ଅବିକା। ଏଇଟା ହେଉଛି କଟକର ରାସ୍ତା। ଏଇଠି ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ରହିଥିଲା, ମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ କଟକରେ ଆସିଥିଲି ଏଇ ଗଳିରେ ହିଁ ଯାଇଥିଲି, ଘର ଭଡ଼ା ନେଇଥିଲି। ସବୁ ଜିନିଷ ମେମୋରେବୁଲ୍ ଅଛି ଲାଇଫ୍ରେ, କେବେ ଭୁଲିନି, କେବେ ଭୁଲି ପାରିବିନି ରାସ୍ତାକୁ। ଟଣା ହେଇଥିଲା ମୋ ଜିଓ ନେଟ୍ ଟଣା ହେଇଥିଲା, ତାର କୁଆଡ଼େ ଗଲାଣି, ଛିଡ଼ି ଛାଡ଼ି ସବୁ ପଡ଼ିଲାଣି। ଭୁବନେଶ୍ୱର କେମିତି କ'ଣ ଫେଣ ମାରିଥିଲେ, ଭଲ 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 ଭଲ। ଇ ଭାଇ ଫେଣ, ପ୍ରବଳ ଫେଣ, ଜବର ଶଳା ରୋଷେଇ। ଆମ ଫାଇନାଲି ଆମର ଆସିଗଲା ଖାଇବା। ତ ଏଇଠି ଭାତ ରହିଲା, ଶାଗ ଭଜା ହେଇଛି ପୁରା, ଡାଲି, ଏଇଟା ଓଲୁଅ ସନ୍ତୁଳା ହେଇଛି। ଆଉ ଫାଇନାଲି ବୋଉକୁ ନେଇ ଆସିଲି ବାରବାଟୀ ଷ୍ଟାଡ଼ିୟମରେ ଗାଡ଼ି ରଖିଲି, ଆଉ ଯିବୁ ଆମେ ବାଲିଯାତ୍ରା ବୁଲିବାକୁ। ତ ଷ୍ଟାଡ଼ିୟମରେ ଆସି ଗାଡ଼ି ରଖିଲି, କାହିଁକିନା ଏଇଠି ମୋର ଚିହ୍ନା ଅଛି ଆମ ବେସବଲ୍ ଷ୍ଟାଡ଼ିୟମ। ତ ସେଇଠି ଆମ ବେସବଲ୍ ଘର ସାମ୍ନାରେ ରଖିଦେଇଛି। ତ ଚାଲ ଯିବା ପୁଣି ବୁଲିବା ଏଇକା ବାରବାଟୀ ଷ୍ଟାଡ଼ିୟମର ବାଲିଯାତ୍ରା। ଆମ ଷ୍ଟାଡ଼ିୟମ ଦେଖିପାରୁଥିବେ, ଏଇଠି କ୍ରିକେଟ ଖେଳ ହୁଏ। ଯେ ଆମ ସଚିନ ସାର୍ଙ୍କର ଫଟୋ ତିଆରି ହେଇଛି, ଯେଉଁ ଶତକ କରିଥିଲେ, ହାତ ଟେକିଥିଲେ। ଏଇଠି ରହିଲା ଆମ ଗୋପବନ୍ଧୁ ଦାସ, ସେଇଠି ତାଙ୍କ ଷ୍ଟାଚୁ କରାହେଇଛି।
ବଡ଼ ବାଉଲ, ପିଲାମାନଙ୍କର ଖେଳନା ସେଟ୍, ଉଡ଼ାଜାହାଜ।
ତ ଏଇଠି ସବୁ ଚକି ଶିଳ ସବୁ ବେପାର ହେଉଛି ସବୁ, ବହୁତ ସାରା ବଢ଼ିଆ ବଢ଼ିଆ ସବୁ ଜିନିଷ ମାଟି ଇଏରେ ତିଆରି ହେଇଛି। ଆମେ ଯାତ୍ରା ବୁଲି ବୁଲି ପୁରା ଥକି ଗଲୁଣି, ଏତେ ବୁଲିଲୁଣୁ ଆଉ ଚାଲି ହେବନି। ତ ଦେଖିବା ଆଉ ଅଧଘଣ୍ଟା 15 ମିନିଟ୍ ଭିତରେ ରିଟର୍ନ ପଳେଇବା। ବହୁତ ବୁଲିବାକୁ ପଡ଼ୁଛି, ବହୁତ ବଡ଼ ଏରିଆଟା। ତ ଏଇଟା କି ଷ୍ଟଲ୍ ଅଛି ଭାରତ ମସଲାର, ତ ଏଇଟା ଆମେ ଆସିଛୁ ରୁଚିର। ସନ୍ଧ୍ୟା, ଆଜି ଶେଷଦେବ ଭାଇଙ୍କର ଝିଅର ଜନ୍ମଦିନ ଅଛି, ତ ଆମେ ଆସିଛୁ ମାର୍କେଟ ବିଲ୍ଡିଂ ତା ପାଇଁ ଗିଫ୍ଟ ନେବାକୁ। ତ ଏଠି ଗିଫ୍ଟ ନେଇକି ଯିବାକୁ ପଡ଼ିବ। ମାର୍କେଟ ବିଲ୍ଡିଂରେ ଏତେ ଗଳି ଭାଇ, ଖୋଜିବାକୁ ମୋତେ ଲାଗିଯିବ 2 ଘଣ୍ଟା। ତ ପାଖାପାଖି ଆମେ 10 ମିନିଟ୍ ହେଲା ଖୋଜିଲୁଣୁ, ପାଇଲୁଣୁ, ବାହାରୁ ଯିବାକୁ ପଡ଼ିବ। ଫାଇନାଲି ଆମେ ଗିଫ୍ଟ ପାଇଲୁଣୁ, ତ ସେପଟେ ଯିବା। ଏଇଟା ସେକେଣ୍ଡ ନମ୍ବର ମାର୍କେଟ ଥିଲା, ଆମେ 1 ନମ୍ବର ମାର୍କେଟ ଯିବାକୁ ପଡ଼ିବ। ଏଇ ସାଇଡ଼୍ରେ ଗିଫ୍ଟ ନାହିଁ ଭାଇ କିଛି ଆପଣ। ପାଖାପାଖି ଏଇଠି ଦେଖା ଗିଫ୍ଟ ଦୋକାନ କେଉଁଠି ଅଛି ଭାଇ, ଜଲ୍ଦି ମିଳିଯାଉ ଆମକୁ, ଜଲ୍ଦି ନେବାର ଅଛି ଗିଫ୍ଟ। ତ ଏଇଠି ସବୁ ଏମିତି ସବୁ କଣ୍ଢେଇ ପୁରା ସବୁ ରଖାହେଇଛି, ବଢ଼ିଆ ବଢ଼ିଆ କଣ୍ଢେଇ ସବୁ। ତ ଫାଇନାଲି ଅଧଘଣ୍ଟା ଦେଖିଲା ପରେ ଗୋଟେ ଟୟ ହିଁ ପସନ୍ଦ ହେଲା, ଡ୍ୟାନ୍ସିଂ ଟୟ, ତ ସେଇଟା ହିଁ ନେଇଗଲୁ ଆମେ। ତ ଚାଲନ୍ତୁ ଯିବା ତାଙ୍କ ଜନ୍ମଦିନ। ତ ଏଇଠି ଚାଲିଛି ଜନ୍ମଦିନ ଝିଅର ଅଛି, ଏଇଠି ବୋର୍ଡ଼ ଫୋର୍ଡ଼ ଏମିତି ବନାଯାଇଛି, କେକ୍ଟା କଟା ସରିଗଲାଣି। ଏଇଠି ସବୁ ଥୁଆ ହେଇଛି, ଖାଇବା ପିଇବା ଆସିବ। ପିଲାମାନେ ସବୁ ବେଲୁନ ଖେଳୁଛନ୍ତି ଭାଇ। ଏ ଝିଅଟା କାନ୍ଦୁଛି, ଏ ପୁଅ ତା ବେଲୁନ ଦେଇ ଦେ, ସେ ଖେଳୁ। ଷ୍ଟାର୍ଟ ହେଇଗଲା ଖାଇବା ପିଇବା। ତ ଏଠି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। ଆସିଗଲା ଖାଇବା, ବହୁତ ବଢ଼ିଆ ପୁରୀ ହେଇଛି, ଏଇଟା କ୍ଷୀରି, ଡାଲମା, ଭାତ, ଖଟା, ଆମ ଟ୍ରାଡିସନାଲିଟି ଓଡ଼ିଆର। ଆଉ ଏଇ ଝିଅର ଆମର ବାର୍ଥଡେ। ତ ଫାଇନାଲ୍ ହେଇଗଲା ରାତି 11ଟା। ତ ଆମେ ଆସି ଜଷ୍ଟ ରୁମ୍ରେ ପହଞ୍ଚିଲୁ, ଆଉ ଖାଇବା ପିଇବା ତ ସେଇଠି ହେଇଗଲା, ବାର୍ଥଡେ ଯେଉଁଠି ହେଉଥିଲା ଭାଇଙ୍କ ଝିଅର। ତ ଏବେ ଯାଇକି ଶୋଇବା, ବହୁତ ସାରା କାମ ବି ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.